ଆମେ ଯଦି ଆସିକି ଏଠି ଯେମିତି ଯାଇକି ବିଧାନସଭାକୁ ଢୁକିବୁ କହିଲେ ଆମକୁ ବାଡ଼େଇବେ ତ, କି ଅଲଗା କେଉଁଠି ଯଦି ଟାୟାର ଜାଳିବୁ ଆମକୁ କହିବେ ତ, ଗାଡ଼ି ପଖାଳ ଖାଇବୁ ଘରେ ଶୋଇବୁ ସପ୍ତାହେ ପାଇଁ ସବୁ ଡ୍ରାଇଭର।
ଅନେକ ସମୟରେ ଡ୍ରାଇଭର ମାନେ ମଧ୍ୟ ଆକ୍ସିଡେଣ୍ଟ କରୁଛନ୍ତି।
ପୂର୍ବ ସରକାର ଯେଉଁ ରାସ୍ତାଟା ଦେଖେଇଦେଲେ, ଏଇ ନୂଆ ସରକାର ବି ସେଇ ରାସ୍ତାରେ ଚାଲିଛନ୍ତି।
ମୋ ବସ୍ କଥା କୁହନ୍ତୁ।
ସହିବନି, ରାଜରାସ୍ତାରେ ଓହ୍ଲେଇବୁ, ଅଣନିଶ୍ୱାସୀ କରିବୁ।
ଆଚ୍ଛା, ଅଟୋ ଡ୍ରାଇଭର ବି ଲାଇସେନ୍ସ ପଇସା ଦେଇକି ଆଣୁଛି ମାନେ ଆରଟିଓ ଅଫିସରେ, ଆମେ ଟ୍ରକ୍ ବାଲେ ବି।
ନମସ୍କାର। ଭୁବନେଶ୍ୱର ଲୋୟର ପିଏମଜିରେ ପୁଣି ଥରେ ଡ୍ରାଇଭର ମହାସଂଘ ତରଫରୁ ଗଣଧାରଣା ଦିଆଯାଇଛି ଏବଂ ମହା ଆନ୍ଦୋଳନ ଡାକରା ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ଶହ ଶହ ପରିମାଣରେ ଡ୍ରାଇଭର କର୍ମୀମାନେ ଆଜି ଗଣଧାରଣା ଦେଉଛନ୍ତି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ। ପୂର୍ବ ଦିନରେ 2021, 22, 23 ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ କିଭଳି ଭାବରେ ଭୁବନେଶ୍ୱରକୁ ହାଇଜାକ୍ କରିଥିଲେ ଡ୍ରାଇଭର କର୍ମୀମାନେ ବା ଡ୍ରାଇଭର ମହାସଂଘର କର୍ମୀମାନେ। ସିଧାସଳଖ ଭାବରେ ଭୁବନେଶ୍ୱର ବରମୁଣ୍ଡାଠୁ ପାହାଳ, ପୁରୀ ରୋଡ ଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ, ଲୋୟର ପିଏମଜି କୁହନ୍ତୁ, ପିଏମଜି ସ୍କୋୟାର କୁହନ୍ତୁ, ରବୀନ୍ଦ୍ର ମଣ୍ଡପ କୁହନ୍ତୁ, ସବୁଆଡ଼େ କେବଳ ଡ୍ରାଇଭର ଆଉ ଡ୍ରାଇଭର ଥିଲେ। ତେବେ ସେ ସମୟରେ ମଧ୍ୟ ସରକାର ହତବାକ ହେଇପଡ଼ିଥିଲେ, କିନ୍ତୁ ପୁଣି ଥରେ ନୂଆ ସରକାର ଆସିଲା। ନୂଆ ସରକାର ଆସିବା ପରେ ପୁଣି ଥରେ ଡ୍ରାଇଭରମାନଙ୍କର ରଣହୁଙ୍କାରର ଅୟ ଆରମ୍ଭ ହେଇଛି। ତେବେ କ'ଣ ରହିଛି କାରଣ ଏବଂ କେଉଁ ଉଦ୍ଦେଶ୍ୟରେ ପୁଣି ଥରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଥା ହେବା ଏବଂ ଆପଣମାନେ ମଧ୍ୟ ଜାଣିବେ। ପ୍ରକୃତରେ ଆଉ ଥରେ ଆପଣଙ୍କ ନାଁ ପରିଚୟଟା ଦର୍ଶକମାନଙ୍କୁ ଦେବେ।
ନମସ୍କାର, ମୁଁ ପ୍ରସାଦ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ। ଶେଷ ସମୟରେ ଆମେ 10 ଗୋଟି ଦାବି ଦେଇଥିଲୁ ବିଗତ ସରକାରଙ୍କୁ। 10 ଗୋଟି ଦାବିରୁ ଗୋଟିଏ ଦାବି ପୂରଣ ହେଇଥିଲା ଏବଂ ଆଉ 2 3ଟା ଦାବି ଆମର ଏକତା ବଳରେ ଆମେ ଯେମିତି ନିଜର ସୁରକ୍ଷା ନିଜେ କରିବା ବା ବହୁତ କିଛି ଆମେ ନିଜେ ନିଜେ ପାଇଛୁ କିଛି, କିନ୍ତୁ ଆଉ ଆମର 6 ଗୋଟି ଦାବି ନିହାତି ମାନେ ସମସ୍ୟା ହେଇକି ରହିଯାଇଛି। ଲୁଣ ଯଦି ଅଛି ବୋଲେ କେହି ଲୁଣକୁ ପଚାରିବେନି, କିନ୍ତୁ ଲୁଣ ନାହିଁ ମାନେ ଖାଦ୍ୟ ବି ଖାଇ ହେବନି। ଠିକ୍ ସେହିପରି ଡ୍ରାଇଭର ନହେଲେ କୌଣସି ଜିନିଷ ହେଇପାରିବନି। ମାନେ ମେଡ଼ିକାଲ କେସ୍ କୁହନ୍ତୁ କି ଯେକୌଣସି କି ଅଫିସ୍ ବି ଯାଆନ୍ତୁ, ମନ୍ତ୍ରୀମାନେ ବିଧାନସଭା ବି ଆସନ୍ତୁ, ଯେକୌଣସି କେସ୍ ଦେଖନ୍ତୁ ଡ୍ରାଇଭର ଦ୍ୱାରା ହିଁ ହେଉଛି। ଆମର ସମସ୍ୟା ଦେଖନ୍ତୁ, ପୂର୍ବରୁ ଆମେ ପୂର୍ବ ସରକାରଙ୍କୁ ମାଗିଥିଲୁ ଇନ୍ସୁରାନ୍ସ, ଇନ୍ସୁରାନ୍ସଟା ହେଇଯାଇଛି, ବୋର୍ଡ଼ ଗୋଟେ ବନିଯାଇଥିଲା। ଆମେ ଆଶା କରିଥିଲୁ ଯେ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଦ୍ୱାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ସମସ୍ୟା ଗୁଡ଼ାକ ସମାଧାନ ହେବ ବୋଲି। ଆଜି ସେ ବୋର୍ଡ଼ଟି ଟିକେ ଅଲୋଡ଼ା ହେଇଯାଇଛି, ଟିକେ ବହୁତ ସ୍ଲୋ ଚାଲିଛି, ତାକୁ ସମାଧାନ କରିବାର ଅଛି। ଏବଂ ଆମ ଭିତରେ ମାନେ ଦୁଇ ଭାଗ କରିବା ପାଇଁ, ଭାଗ ଭାଗ କରିବା ପାଇଁ ଡ୍ରାଇଭର ଭାଇମାନଙ୍କୁ, ମାନେ ବୋଲେରୋ ଡ୍ରାଇଭର ଅଲଗା, ଟ୍ରକ୍ ଡ୍ରାଇଭର ଅଲଗା, ଅଟୋ ଡ୍ରାଇଭର ଅଲଗା, ସରକାର ଗୋଟେ ମାନେ ଅଲଗା କରିବାର ଗୋଟେ ମାନେ ବ୍ୟବସ୍ଥା କରିଛନ୍। ମାନେ ଅଟୋବାଲାକୁ ଯେମିତିକି ବଡ଼ ଗାଡ଼ି ସହିତ ସାମିଲ କରି, ଆଚ୍ଛା ଅଟୋ ଡ୍ରାଇଭର ବି ଲାଇସେନ୍ସ ପଇସା ଦେଇକି ଆଣୁଛି ମାନେ ଆରଟିଓ ଅଫିସରେ, ଆମେ ଟ୍ରକ୍ ବାଲେ ବି ସେଇ ସେମ୍।
ନା, ଏଇଟା ସରକାର କରୁଛନ୍ତି ବୋଲି କେମିତି ଆପଣ କହୁଛନ୍ତି?
ନିହାତି ଭାବରେ ସରକାରଙ୍କ ଗେଜେଟରେ ଯଦି ଅଛି, ପୂର୍ବ ସରକାର ଯେଉଁ ରାସ୍ତାଟା ଦେଖେଇଦେଲେ, ଏଇ ନୂଆ ସରକାର ବି ସେଇ ରାସ୍ତାରେ ଚାଲିଛନ୍ତି। ପୂର୍ବରୁ ଯେଉଁ ରୂପ ଯେଉଁ ରୁଲ୍ ଦେଖିଥିଲେ ଡ୍ରାଇଭରଙ୍କର, ଯଦି ଆଜିର ସରକାର ଶୁଣିବେ ନାହିଁ ଆମ କଥା, ସପ୍ତାହେ ସପ୍ତାହେ ପାଇଁ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ସପ୍ତାହ ପାଳିବୁ।
ଆଜ୍ଞା,
ଯଦି ଆସିକି ଏଠି ଯେମିତି ଯାଇକି ବିଧାନସଭାକୁ ଢୁକିବୁ କହିଲେ ଆମକୁ ବାଡ଼େଇବେ ତ, କି ଅଲଗା କେଉଁଠି ଯଦି ଟାୟାର ଜାଳିବୁ ଆମକୁ କହିବେ ତ, ଗାଡ଼ି ପଖାଳ ଖାଇବୁ ଘରେ ଶୋଇବୁ ସପ୍ତାହେ ପାଇଁ ସବୁ ଡ୍ରାଇଭର। ହଁ, ପଖାଳ ଖାଇ ଘରେ ଶୋଇବୁ, ସରିଲା। ତାପରେ ଆଉ କିଛି ଆମେ ଘରେ ଶୋଇଲେ ତାପରେ ସରକାର ଜାଣିଯିବେ ଗତ ଥର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯାହା ହେଇଥିଲା, ହୁଏତ ସରକାର ନୂଆ ସରକାର ଅଙ୍ଗେ ନିଭେଇ ନାହାନ୍ତି। ଆଉ ଡ୍ରାଇଭର ଭାଇମାନେ ଆଜି ଯେମିତି ଆମେ ପ୍ରଥମ ଦିନରେ 50 ଜଣ ଥିଲୁ, ଆଜି 100 ଜଣ ହେଇଛୁ, କାଲି 1000 ହେବୁ, ପରଦିନ 10,000 ହେବୁ, ତା ପରଦିନ ଲକ୍ଷେ ହେବୁ, ତା ପରଦିନ 5.5 ହେବୁ, ୟା ତ ପୁଣି ପଳେଇବୁ ଯଦି ବରଗଛ ମୂଳରେ ବସିବୁ ବାସି ପଖାଳ ଖାଇକି ସପ୍ତାହେ ପାଇଁ ଡ୍ରାଇଭର ଷ୍ଟେରିଂ ଧରିବୁ ନାହିଁ କେହି। ଆମେ ରାସ୍ତାରେ ଯଦି ଗାଡ଼ି ଛିଡ଼ା କରିକି ପରିସ୍ରାରେ ଯାଉଛୁ, ପୋଲିସ ବାଲା ଆଇଲେ ଫାଇନ୍ କାଟିଲେ। ନିଦ ଲାଗିଲେ ଗାଡ଼ି ଚଲାନ୍ତୁ ନାହିଁ, ନିଦ ଲାଗିଲେ ଗାଡ଼ିଟା କେଉଁଠି ରଖିକି ଶୋଇବୁ? ରାସ୍ତାରେ ଯଦି ରଖିକି ଶୋଉଛୁ, ଏକ ତ ପୋଲିସ ବି ହଇରାଣ କରୁଛନ୍ତି, ଦୁଇରେ ସକାଳୁ ଉଠିଲା ହେଲେ ଆପଣଙ୍କ ଡିଜେଲ ଟାଙ୍କିରେ ଆଉ ନଥିବ। ଯେହେତୁ ଚୋର ହାଇୱେରେ ବି ଲୁଟେରା ବି ମାନେ ପୁରା ଭରପୁର ହେଇକି ଅଛନ୍ତି।
ଆଚ୍ଛା, କିଏ ନେଉଛି? ଆଚ୍ଛା, ଡ୍ରାଇଭରଙ୍କୁ ଏ
ଆଜି ମୋର ଚୋରି ହେଇଗଲା, କାଲି ରାତି ମୁଁ ଆଉ ଶୋଇବିନି, ମୁଁ ଚେଇଁକି ରହିବି ଯେ ମୋ ଗାଡ଼ି ତେଲ ଚୋରି ହେଇଯିବ ବୋଲିକି। ତା ପରଦିନ ସକାଳୁ ଗାଡ଼ି ଚଲେଇବି, ନିହାତି ମୋତେ ନିଦ ହେବ, ନିହାତି ଦୁର୍ଘଟଣା ହେବ। ମାନେ ଆମକୁ ପାର୍କିଂ ଗୋଟେ ନିହାତି ଆବଶ୍ୟକ ଅଛି। ଆମେ
ଡ୍ରାଇଭର ମାନଙ୍କର ପ୍ରଥମ ଦାବି ପାର୍କିଂ ବ୍ୟବସ୍ଥା ସାରା ରାଜ୍ୟରେ।
ଆମର ଦ୍ୱିତୀୟ ଦାବି ହେଉଛି ଡ୍ରାଇଭର ଭାଇମାନଙ୍କୁ ଗୋଟେ ରାଜରାସ୍ତାରେ ଯେକୌଣସି ଜାଗାରେ ବି ଆମର ଭୁଲ ଥାଉ ଭୁଲ ନଥାଉ, ଛୋଟ ଗାଡ଼ି ଆସି ବଡ଼ ଗାଡ଼ିକୁ ଧକ୍କା ଦେଉ କି ବଡ଼ ଗାଡ଼ି ଧକ୍କା ଦେଇଥାଉ, ସବୁବେଳେ ବଡ଼ ଗାଡ଼ିର ଦୋଷ ଆଉ ଡ୍ରାଇଭରର ଦୋଷ। ଛୋଟ ଗାଡ଼ି ବାଇକ୍ ବାଲା ନିଶା ଖାଇକି ଆସିକି ବି ପିଡ଼ି ହେଲେ ବି ଆମକୁ ମରାଯାଉଛି। ମାନେ ଯେଉଁଠି ପବ୍ଲିକ ବାଡ଼ଉଛନ୍ତି ସେଥିରେ ନନ୍ଷ୍ଟପ୍ ସେଥିରେ।
ସେଠି ତ ସମସ୍ତେ ଡ୍ରାଇଭର, ଯିଏ ଦୁଇ ଚକିଆ ଯାନ ସିଏ ବି ତ ଡ୍ରାଇଭର, ଆପଣ ବି ଡ୍ରାଇଭର।
ଦେଖନ୍ତୁ, ମୁଁ ଭୁଲ ନ କରିଥିଲା ଜାଗାରେ ବି ମାଡ଼ ଖାଉଛି। ଆଉ ଗୋଟେ ଜିନିଷ ହେଉଛି, ଆମେ ଯଦି ଭୁଲ କରୁଛୁ, ଆମେ କ'ଣ ହେଉଛି, ମାନେ ଡ୍ରାଇଭର ଉପରେ ଦାଦାଗିରି କାହିଁକି? ଡ୍ରାଇଭର ଏକା ଆସୁଛି ଗୋଟେ ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଆସୁଛି ବୋଲି ତାର ଦାଦାଗିରି। ଅନ୍ୟ ଜଣେ ଯଦି ସେତିକି ଭୁଲ କରିବ, ତାଙ୍କ ଗାଁ ଲୋକ ହେଲେ କେହି ବାଡ଼େଇ ପାରିବେନି। ହଁ, ସୁରକ୍ଷା ପାଇଁ ଆମେ ନିହାତି ଭାବରେ ସରକାରଙ୍କୁ ଗୋଟେ ଦାବି କରୁଛେ।
ଏ ଅଭିଯୋଗ ଗୁଡ଼ାକ ଆପଣ ଏଠି ବସିବା ପରେ ପ୍ରଶାସନ ତରଫରୁ, ସରକାର ତରଫରୁ କି ଆସିଲେଣି ଆପଣଙ୍କୁ?
ନା, କୌଣସି ସରକାରୀ ତରଫରୁ କେହି ଆସିନାହାନ୍ତି। ପୋଲିସ ଆଜ୍ଞା, ଆମର SP sir ଡାକିଥିଲେ, କ'ଣ କ'ଣ ସମସ୍ୟା ବୋଲି ପଚାରିଥିଲେ, ତାଙ୍କୁ କହିଥିଲୁ। ଆଉ ସେମାନେ ଯାହା କିଛି ବି ଆମକୁ କହିଲେ ବା ଯାହାଙ୍କ ସହିତ ମିଟିଂ ପାଇଁ କହିଲେ, ଆମେ ସେଥିପାଇଁ ମାନେ ମନା କଲୁ।
ମୋ ନାଁ ଅନିଲ ହାତୀ।
ହଁ ନା, ଅନେକ ସମୟରେ ଡ୍ରାଇଭର ମାନେ ମଧ୍ୟ ଆକ୍ସିଡେଣ୍ଟ କରୁଛନ୍ତି, ତାହାକୁ ନେଇକି ମଧ୍ୟ ସର୍ବସାଧାରଣ ଆକ୍ରୋଶର ଶିକାର ହେଉଛନ୍ତି।
ସର୍ବସାଧାରଣ ଦେଖ, ଆଜିକା ଡେଟ୍ରେ ବର୍ତ୍ତମାନ ସରକାର ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ଡ୍ରାଇଭରକୁ ମଝିକି ଆଣିକି କହୁଛନ୍ତି ଯେ ଡ୍ରାଇଭର ହିଁ ମଦୁଆ, ଡ୍ରାଇଭର ହିଁ ସବୁ କରିପାରେ।
ମୋ ବସ୍ କଥା କୁହନ୍ତୁ।
ଆରେ ଭାଇ, ଆଜିକା ଡେଟ୍ରେ ସେ ଆଉ ନାହିଁ। ସେ ଯୁଗର ଡ୍ରାଇଭର ବର୍ତ୍ତମାନର ଡ୍ରାଇଭର ଭିତରେ ବହୁତ ଫରକ। ବର୍ତ୍ତମାନ ଶିକ୍ଷିତ ଡ୍ରାଇଭର ମାନେ ଆସିଲେଣି। ମଦ ପିଇକି ଗାଡ଼ି ଚଲେଇକି ବର୍ତ୍ତମାନର ପରିସ୍ଥିତି, ଭୁବନେଶ୍ୱରର ଯେଉଁ ଜାମ୍, ଭୁବନେଶ୍ୱର ଯେଉଁ ପରିସ୍ଥିତି, ଏଠି ଜନସାଧାରଣ ମାନେ ବେଶୀ କିଳା କରୁଛନ୍ତି, ଆମେ ଆଜ୍ଞା କରୁନୁ। ଆଗର ରଣନୀତି ଏଇଠୁ ଷ୍ଟାର୍ଟ ହେଲା। ଏ ସରକାର ଦେଖିବ ପୁଣି ଥରେ ଅଣନିଶ୍ୱାସୀ ଏ ଡ୍ରାଇଭର ଭାଇମାନେ କରିବେ। ଏ ବିଜେପି ସରକାର ଦେଖିବେ ଭୟଙ୍କର, ମାନେ ବର୍ତ୍ତମାନ ଏସିରେ ବସିଥିବା ବାବୁମାନେ କେଉଁ ପ୍ରକାର ଗରମ ହେବ ଏଆଡ଼ୁ ଯିବ ସେ ଜାଣିବେ ନିଶ୍ଚିତ। ସହିବାନି, ରାଜରାସ୍ତାରେ ଓହ୍ଲାଇବୁ, ଅଣନିଶ୍ୱାସୀ କରିବୁ।
ଜୟ ଜଗନ୍ନାଥ। ଆମ ଖବରକୁ ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତି, ଯଦି ନୂଆ ସରକାରର ନେତୃତ୍ୱ ମାନେ ଦେଖୁଥାନ୍ତି, ତାଙ୍କୁ ସିଧାସଳଖ ଆପଣ କ'ଣ କହିବେ?
ମୁଁ ଅନୁରୋଧ କରୁଛି ହେ ବାବୁମାନେ, ହେ ଶାସକ ଦଳର ବାବୁମାନଙ୍କୁ ଅନୁରୋଧ ଯେ ଆପଣମାନେ ପ୍ରକୃତରେ ଯଦି ଡ୍ରାଇଭର ବିନା ବିଧାନସଭା ଯାଇପାରିବେ, ନିଜର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆପଣ ପେଷ୍ଟଠୁ ଧରିକି ମାଂସ ପର୍ଯ୍ୟନ୍ତ ଯାହା ବି ଖାଉଛନ୍ତି, ଯଦି ଆପଣ ଜାଣୁଛନ୍ତି ଇଏ ଡ୍ରାଇଭର ଦ୍ୱାରା ହିଁ ହେଉଛି, ତାହେଲେ ଦୟାକରି ଭଲରେ ଭଲରେ ଡ୍ରାଇଭର ଥିବା ଦାବିପତ୍ର ଗୁଡ଼ାକୁ ସହଜ ଆଉ ସରଳ କରିକି ତୁରନ୍ତ ପୂର୍ଣ୍ଣ କରିକି ଆମକୁ ଦେଇଦିଅନ୍ତୁ, ଆମେ ଏଇଠୁ ପଳେଇବୁ।
ଡ୍ରାଇଭର ମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ପୁଣି ଥରେ ଗଣଧାରଣା ଦେଉଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କୁ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ତାଙ୍କ ସମସ୍ୟା ଗୁଡ଼ିକ ସମାଧାନ କରାନଯାଏ ବା ବିଚାରକୁ ନ ଅଣାଯାଏ ଏବଂ ତାଙ୍କ ପ୍ରତି ବା ତାଙ୍କୁ ଉପକୃତ କରାନଯାଏ, ତେବେ ପୂର୍ବ ଦିନରେ ଯେଉଁ ଗଣଧାରଣା ଦିଆଯାଇଥିଲା, ଯେଉଁ ରଣହୁଙ୍କାର ଦିଆଯାଇଥିଲା, ଯେଉଁ ହାଇଜାକ୍ ବ୍ୟବସ୍ଥା ହେଇଥିଲା ଡ୍ରାଇଭରମାନଙ୍କ ଦ୍ୱାରା, 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ସାରା ରାଜ୍ୟରୁ ଭୁବନେଶ୍ୱରକୁ ଆସିଯାଇଥିଲେ ଏବଂ ଅଖଚକ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେଇ ଅବସ୍ଥା, ସେଇ ସ୍ଥିତି ପୁଣି ଥରେ କରିବେ ବା ତାଠାରୁ ଅଧିକ ପରିମାଣରେ କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଶୁଣୁଥାନ୍ତି ତେବେ ୟା ଉପରେ କୌଣସି ନା କୌଣସି ବ୍ୟବସ୍ଥା କରନ୍ତୁ, ବିଧି ବ୍ୟବସ୍ଥା କରନ୍ତୁ। ୟା ଉପରେ କ'ଣ ରହିଛି ଦର୍ଶକ ବନ୍ଧୁ ଆପଣମାନଙ୍କର ମତାମତ ବା ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।